ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି। ପରମବ୍ରହ୍ମ ଭଗବାନ ବିଧାତାଙ୍କୁ କହିଥିଲେ, ଆସନ୍ତୁ ଜାଣିବା। ଦୁଷ୍ଟ ପ୍ରାଣୀଙ୍କି ବରଦାନ, ସର୍ପକୁ ଯେହ୍ନେ କ୍ଷୀର ପାନ। ଏହି କଥାଟି ସୁନ୍ଦର ଭାବରେ ନୃସିଂହ ଅବତାର ଧାରଣ କରିଥିବା ପରମବ୍ରହ୍ମ ଭଗବାନ ସେଇ ବିରଞ୍ଚି ବିଧାତା ବ୍ରହ୍ମଦେବଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସତ୍ୱଗୁଣରେ ବିଷ୍ଣୁ, ରଜଗୁଣରେ ବ୍ରହ୍ମା, ତମ ଗୁଣରେ ଶଙ୍କର ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ବିଶେଷ ଭାବରେ ବ୍ରହ୍ମଦେବ ଭୋଳାନାଥ ବର ପ୍ରଦାନ କରନ୍ତି। ସେଇ ଅସୁରଗଣ କଠୋର ତପ କରନ୍ତି, ଯାହାଫଳରେ ଦେବତା ବିଧାତା ଭୋଳାନାଥ ବର ପ୍ରଦାନ କରନ୍ତି। ଆପଣମାନେ ଜାଣିଛନ୍ତି, ସେଇ ମନ୍ଦରାଚଳ କିମ୍ବା ମନ୍ଦର ପର୍ବତ ନିକଟରେ କଠୋର ତପ କରିଥିଲେ ହିରଣ୍ୟକଶ୍ୟପ। ନିଜର ଭାଇ ହିରଣ୍ୟାକ୍ଷଙ୍କର ବଧ ହୋଇଥିଲା ନା, ପରମବ୍ରହ୍ମ ବରାହ ରୂପରେ ସଂହାର କରିଥିଲେ। ପ୍ରତିଶୋଧ ନେବା ପାଇଁ, ଶକ୍ତି ହାସଲ କରିବା ପାଇଁ, ବର ହାସଲ କରିବା ପାଇଁ ବ୍ରହ୍ମଦେବଙ୍କୁ କଠୋର ତପ କରିଥିଲେ। ମନକୁ ପ୍ରଶ୍ନ ଆସେ, ବ୍ରହ୍ମଦେବ କ'ଣ ଜାଣିନାହାନ୍ତି ଏ ଦୁରାଚାରୀ ବର ପାଇ ଧ୍ୱଂସ କରିବ ଏ ସୃଷ୍ଟିକୁ, ପୁଣି ଭକ୍ତମାନଙ୍କୁ ପୀଡ଼ା ଦେବ, କଷ୍ଟ ଦେବ? ନିଶ୍ଚିତ ଭାବରେ ବିଧାତା ଜାଣିଥିଲେ। ତଥାପି ଯେହେତୁ କଷ୍ଟ କରିଛନ୍ତି ନା, ନିଶ୍ଚିତ ଭାବରେ ଫଳ ପ୍ରଦାନ କରିବାକୁ ପଡ଼ିବ, ତାହା ହିଁ ପ୍ରଦାନ କରିଥିଲେ। ଶଙ୍କର ଭୋଳାନାଥ ନୀଳକଣ୍ଠ ଆପଣମାନେ ଜାଣିଛନ୍ତି, ଭସ୍ମାସୁରକୁ ବର ଦେଇଥିଲେ, ତ୍ରିପୁରାସୁରକୁ ବର ଦେଇଥିଲେ। କ'ଣ ଘଟିଥିଲା? ଶଙ୍କର ଭୋଳାନାଥଙ୍କୁ ଭସ୍ମ କରିବା ପାଇଁ ଆସିଥିଲେ। ପୁଣି ତ୍ରିପୁରାସୁର କ'ଣ କରିଥିଲେ? ପାର୍ବତୀ ମାତାଙ୍କୁ ହରଣ କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ କ'ଣ ଘଟିଥିଲା? ସମସ୍ତ ଦେବଗଣ ଏକତ୍ରିତ ହୋଇଗଲେ। ପରମବ୍ରହ୍ମ ବିଷ୍ଣୁ ଉଭୟଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ରକ୍ଷା କରିଥିଲେ, ସୃଷ୍ଟି ନଷ୍ଟରୁ ରକ୍ଷା କରିଥିଲେ, ଅସୁରମାନଙ୍କୁ ଛଳନା କରି ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ କଠୋର ତପ କରିଥିଲେ। ଗୋଟେ ପାଦରେ ଠିଆ ହେବା, ହାତ ଯୋଡ଼ିବା, 100 ବର୍ଷ କଠୋର ତପ କରିବା, ଖାଦ୍ୟ ଗ୍ରହଣ କରିବାନି, ଜଳପାନ କରିବା ନାହିଁ, କେବଳ ବାୟୁ ଭକ୍ଷଣ କରି କଠୋର ତପ କରିଥିଲେ ଏବଂ ଅଦ୍ଭୁତମୟ ବର ହାସଲ କରିଥିଲେ। ଦେବତା ବଧ କରିପାରିବେ ନାହିଁ, କି ନର ପଶୁ ନର ବଧ କରିପାରିବେ ନାହିଁ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ସ୍ୱର୍ଗପୁରରେ ମରିବି ନାହିଁ, ମର୍ତ୍ତ୍ୟରେ ମରିବି ନାହିଁ, ଭୂମିରେ ମରିବି ନାହିଁ, ଆକାଶରେ ମରିବି ନାହିଁ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ, ଅସ୍ତ୍ରରେ ମରିବି ନାହିଁ। ଅର୍ଥାତ୍ ଏଇଭଳି ବର ହାସଲ କରିଥିଲେ, ଯାହାଫଳରେ ପରମବ୍ରହ୍ମ ଭଗବାନ ନୃସିଂହ ଅବତାର ଧାରଣ କରିଥିଲେ ଏବଂ ସେଇ ଦୁରାଚାରୀକୁ ବଧ କରିଥିଲେ। ଠିକ୍ ଏହି ସମୟରେ ସମସ୍ତ ଦେବତାଗଣ ଉପସ୍ଥିତି ଜାହିର କରିଥିଲେ। ସେ ଭୟଙ୍କର ରୂପ ଧାରଣ କରିଥିବା ପରମବ୍ରହ୍ମକୁ ଶାନ୍ତ କରିବା ପାଇଁ ସ୍ତୁତି କରିଥିଲେ। ବ୍ରହ୍ମଦେବ କରିଥିଲେ, ତଥାପି ଉଗ୍ର ରୂପ କମି ନଥିଲା। ଲକ୍ଷ୍ମୀ ମାତା ସ୍ତୁତି କରିଥିଲେ, ଶଙ୍କର ଭୋଳାନାଥ ଦେବତାଗଣ ସ୍ତୁତି କରିଥିଲେ, କିଛି ବି ଲାଭ ହୋଇନଥିଲା। ତାପରେ ଯେତେବେଳେ ଶ୍ରେଷ୍ଠ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ସ୍ତୁତି କରିଥିଲେ, ଭଗବାନଙ୍କର କ୍ରୋଧ ଶାନ୍ତ ହେଲା। ଠିକ୍ ଏହି ସମୟରେ ସୁନ୍ଦର ଭାବରେ ପରମବ୍ରହ୍ମ ଭଗବାନ ବ୍ରହ୍ମଦେବଙ୍କୁ କହୁଛନ୍ତି, ଏ ଦୁରାଚାରୀମାନଙ୍କୁ, ଏଇ ତମ ଗୁଣଧାରୀମାନଙ୍କୁ, ଏଇ ଅସୁର ଗଣକୁ କଦାପି ବର ଦିଅନ୍ତୁ ନାହିଁ। ଏଭଳି ବର ପ୍ରଦାନ କରନ୍ତୁ ନାହିଁ ଯାହାକି ସୃଷ୍ଟି ପାଇଁ ଅଘଟଣ ଘଟିବ, ବିପଦ ଘଟିବ, ଧ୍ୱଂସ ହେବ, ଭକ୍ତମାନଙ୍କ ପାଇଁ ଦୁଃଖର କାରଣ ହେବ, ସାଧୁସନ୍ଥମାନଙ୍କ ପାଇଁ ଦୁଃଖର କାରଣ ହେବ। ତେଣୁ ଚିନ୍ତନ କରି ବର ପ୍ରଦାନ କରିବା ଉଚିତ। କାହିଁକି କହିଥିଲେ? ଏ ଦୁଷ୍ଟଗଣ ତମ ଗୁଣକୁ ଧାରଣ କରିଛନ୍ତି, ଶକ୍ତି ହାସଲ କରିବେ, ତାପରେ କ'ଣ କରିବେ? ସାଧୁ ସନ୍ଥମାନଙ୍କୁ କଷଣ ଦେବେ, ଦେବତାମାନଙ୍କ ଉପରେ ଆକ୍ରମଣ କରିବେ। ସୁନ୍ଦର ଭାବରେ ସଂସାର ଭିତ୍ତିକ ଉଦାହରଣ ରହିଛି। ପୁଣି ଭଗବାନ ମଧ୍ୟ ସର୍ପର ଉଦାହରଣ ନେଇଛନ୍ତି। ବାଲି ସୂର୍ଯ୍ୟ ଦେବତାଙ୍କ ଠାରୁ ଉତ୍ତାପ ଗ୍ରହଣ କରେ, ପୁଣି ଭୂମଣ୍ଡଳକୁ ଉତ୍ତାପ ତ୍ୟାଗ କରିଥାଏ। ପୁଣି ଆପଣମାନେ ଜାଣିଛନ୍ତି ସର୍ପ ବିଷଧର ନା। ଯଦି ଆମେ ନୀତିଦିନ କ୍ଷୀର ପ୍ରଦାନ କରିବା, ଗୃହରେ ରଖିବା, ଭଲ ପାଇବା, ସେ କ'ଣ କରିବ? ନା ନା, ଇଏ ମୋତେ ବହୁତ ଭଲ ପାଉଛି, ମୁଁ ୟାକୁ ଦଂଶନ କରିବି ନାହିଁ। ଏସବୁ ଚିନ୍ତନ କରିବେ କି? କଦାପି ନୁହଁ। ଦଂଶନ କରିବେ ନା, ତାର ପ୍ରକୃତି, ତାର ଗୁଣ। ଠିକ୍ ସେଇଭଳି ଭାବରେ ଏ ଅସୁରଗଣ ବର ଯଦି ଏଇଭଳି ହାସଲ କରିବେ, ନିଶ୍ଚିତ ଭାବରେ ସୃଷ୍ଟିକୁ ଧ୍ୱଂସ କରିବେ। ତେଣୁ ଏଭଳି ବର ପ୍ରଦାନ କରନ୍ତୁ ନାହିଁ। ହଁ ଆଜ୍ଞା, ଗୋଟେ ଉଦାହରଣ ନେଇପାରିବା। ଦୁର୍ଭାଗ୍ୟବଶତଃ ଗୋଟିଏ ସର୍ପ ପେଡ଼ି ମଧ୍ୟରେ ପ୍ରବେଶ କରିଗଲା। ଯେତେ ଚେଷ୍ଟା କଲା ବାହାରକୁ ବାହାରି ପାରିନଥିଲା। ପୁଣି ଗୋଟିଏ ମୂଷା ଭୁଲବଶତଃ ସେଇ ପେଡ଼ି ମଧ୍ୟରେ ପ୍ରବେଶ କରିଗଲା। ସେଇ ପେଡ଼ି ମଧ୍ୟରେ ସର୍ପ ରହିଛି, ମୂଷା ରହିଛି। ସର୍ପଟି ସୁନ୍ଦର ଭାବରେ କହୁଛନ୍ତି, ରେ ମୂଷିକ, ମୁଁ ସତ୍ୟ କରିଛି, କଦାପି ତୁମକୁ ଭକ୍ଷଣ କରିବି ନାହିଁ। ତୁମେ ବିପଦରେ ରହିଛ, ମୁଁ ମଧ୍ୟ ବିପଦରେ ରହିଛି। ଗୋଟିଏ କାମ କର, ଏହି ପେଡ଼ିକୁ ଗର୍ତ୍ତ କରିଦିଅ, ମୁଁ ବାହାରକୁ ପଳେଇଯିବି, ତୁମେ ମଧ୍ୟ ବାହାରକୁ ପଳେଇଯିବ, ନିଶ୍ଚିତ ଭାବରେ ମୁଁ ତୁମକୁ ଭକ୍ଷଣ କରିବି ନାହିଁ। ଏଇ କଥାଟି ସର୍ପ କହିଥିଲେ। ବିଶ୍ୱାସ କରି ସେଇ ମୂଷା ଗର୍ତ୍ତ କଲେ। ସାପ ଖୁସି ହୋଇଗଲେ, ଆରେ ଗର୍ତ୍ତ ତ ହୋଇଯାଇଛି, ବାହାରକୁ ମୁଁ ପଳେଇ ଯିବି, ବିପଦ ମୁକ୍ତ, ଭଲ ହେବ, ଏଇ ମୂଷିକକୁ, ଏଇ ମୂଷାକୁ ଭକ୍ଷଣ କରି ବାହାରକୁ ଯିବି। ସେଇ ସର୍ପ କ'ଣ କଲେ? ମୂଷିକକୁ ଭକ୍ଷଣ କଲେ, ବାହାରକୁ ପଳେଇ ଆସିଲେ। ଏଇସବୁ ଘଟଣା ଅଛି ନା। ତେଣୁ ଏଇ ଦୁରାଚାରୀମାନେ କଠୋର ତପ କରି ଶକ୍ତି ହାସଲ କରି ପୁଣି ଦେବତାମାନଙ୍କ ଉପରେ ପ୍ରୟୋଗ କରନ୍ତି, ସାଧୁସନ୍ଥମାନଙ୍କୁ ପୀଡ଼ା ଦିଅନ୍ତି। ତେଣୁ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ନିଶ୍ଚିତ ଭାବରେ ବର ପ୍ରଦାନ କରିବା ଉଚିତ ନୁହଁ। ଭାବିଚିନ୍ତି ବର ପ୍ରଦାନ କରିବା ଉଚିତ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସର୍ପରେ ଜାତ କଲୁ ମତେ, ସ୍ୱଭାବେ ଛାଡ଼ିବି କେମନ୍ତେ। ଆରେ ଏମାନଙ୍କର ଗୁଣ ହିଁ ଅନ୍ୟକୁ କଷ୍ଟ ଦେବା, ଦୁଃଖ ଦେବା, ପୀଡ଼ା ଦେବା, ଏଇସବୁ ଗୁଣକୁ ଧାରଣ କରନ୍ତି। ଯଦି ଆମେ ଏଭଳି ଅଦ୍ଭୁତମୟ ବର ପ୍ରଦାନ କରିବା ନା, ଏ ସୃଷ୍ଟି ରହିବ କି? ଏଇସବୁ କଥା ସୁନ୍ଦର ଭାବରେ ନୃସିଂହ ଅବତାର ଧାରଣ କରିଥିବା ପରମ ବ୍ରହ୍ମ ବିଧାତାଙ୍କୁ କହିଥିଲେ। ଜୟ ଜଗନ୍ନାଥ।